ମୋଠୁ କରୋଡ଼ପତି ଏ ଦୁନିଆରେ କେହି ନାହାନ୍ତି। କିଏ ଅଛନ୍ତି? କେହି ନାହାନ୍ତି।
ଚାନ୍ସ ନାହିଁ।
ମୁଁ ତ ସ୍ୱପ୍ନରେ କେବେ ଦେଖିନି।
ସ୍ୱପ୍ନରେ ଦେଖିନାହୁଁ? ଏଇ ଦି ଜଣ ତଳକୁ ଆସ। ଏଇ, ସ୍ୱପ୍ନରେ ସବୁ କିଏ କଣ ଏଇ କଥା ଦେଖେ? ଛାଡ଼, ତୋତେ ତ ମାରି ସାରିଲେଣି, ଯା ତୁ ଏ ଘରଟା ନେଇଯା।
ସାର୍, ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଛାଡ଼, କି ସ୍ୱପ୍ନ ଆକୁ ଘାରିଛି କେଜାଣି। ସ୍ୱପ୍ନରେ ଭାବିଛି, ସ୍ୱପ୍ନରେ ଦେଖିଛି, ସ୍ୱପ୍ନରେ ସବୁ ଘଟୁଛି। ମୁଁ ତ ତୋତେ ଘରଟା ଦେଲି, ମୁଁ ସ୍ୱପ୍ନରେ ଭାବିନଥିଲି ଏଇ ବର୍ଷ ଭିତରେ କରୋଡ଼ପତି କ'ଣ, ମୁଁ ଆରବପତି ବି ହେଇଯାଇପାରେ।
ସାର୍, ଗୋଟେ ସମୁଦ୍ର କିଣିବା କି?
ସାର୍, ସମୁଦ୍ର କିଣିଦେଲେ ବାତ୍ୟା, ମହାବାତ୍ୟା, ବର୍ଷା ସବୁ ଆମ ହାତରେ ରହିବ। ଏମିତି ବି ସରକାର ବି ଆମ ହାତରେ ରହିବ।
ହଁ, ସମୁଦ୍ର କିଣିବା? ଏଇଟା ଆଉ ତୁ ଭାବି ପାରିଲୁନୁ ସ୍ୱପ୍ନରେ, କାରଣ ଏଇଟା ତୋ ମୁଣ୍ଡ ଉପରେ ଦେଇ ପଳେଇଲା। ତୋର ରେଞ୍ଜ ହେଉଛି ଅତି ବେଶୀରେ ଗୋଟେ ଚୁଆ, କୂଅ, ପୋଖରୀ। ସମୁଦ୍ରଟା ବହୁତ ବଡ଼ ହେଇଗଲା ତ ସେଇଥିପାଇଁ ଆଉ ତୁ ସ୍ୱପ୍ନରେ ଦେଖିପାରିଲୁନୁ। ଆବେ ଇଏ ରାତି ଅଧରେ ଇଏ କିଏ? ଆଉ କୋଉଠୁ ତୁରନ୍ତ ବିଦା କର। ଠକ ଠକ କରୁଛି କାନ ପାଖରେ। ଆଚ୍ଛା ଶୁଣ, ଏ ଘଣ୍ଟାଟା ମୁଁ ଜାପାନରୁ ଆଣିଥିଲି, ବହୁତ ଦାମ। ତୁ ଯେମିତି ଖଡ଼ ଖଡ଼ କରୁଛୁ, ମୁଁ ଆଉ ଧୈର୍ଯ୍ୟ ରହୁନି। ନେ ନେ।
ସାର୍, ମୁଁ ମୁଁ ଦେବି।
ସାର୍, ମୁଁ ଦେବି। ସାର୍, ମୁଁ ଦେବି।
ସାର୍, ମୁଁ ଦେବି।
ଆବେ ଏ ଘଣ୍ଟା ତ ମୋର।
ସାର୍, ମୁଁ ଦେବି।
ମୁଁ ଦେବି, ମୁଁ ଦେବି, ମୁଁ ଦେବି, କ'ଣ ଏଠି ଚାଲିଛି?
ସାର୍, ମୁଁ ଘଣ୍ଟାଟା ଦେଲେ ମୋର ପୁଣ୍ୟ ହବ।
ଧର୍ମ ହବ? ତାହେଲେ ମୋ ଘଣ୍ଟାଟା ମୁଁ ନ ଦେଇକି ତମେ କାହିଁ ଦବ? ନେ।
Thank you, thank you, thank you, thank you.
ଏ, ଇଏ କ'ଣ ଇଂଲିଶ କହୁଛି?
I am very intelligent and very professional spoken English, complete the my course.
ଆବେ ଏଇ, ଇଏ କ'ଣ ଅନର୍ଗଳ ଇଂଲିଶ କହୁଛି, ମୁଁ ତ କିଛି ବୁଝିପାରୁନି।
You don't know English?
ମୁଁ don't know English କ'ଣ କହୁଛୁ ବେ ଇଏ?
ସାର୍, ଆମେ ଠିକ୍ ସେ ତ ଓଡ଼ିଆ କହିପାରୁନୁ, ଆମେ କ'ଣ ଇଂଲିଶ ବୁଝିବୁ, ଆପଣଙ୍କୁ କହିବୁ?
ମିଷ୍ଟର, ଛାଡ଼, ଆଙ୍କୁ ଓଡ଼ିଆରେ କହିବାକୁ ପଡ଼ିବ, କାରଣ ଏଗୁଡ଼ା ସବୁ ଗବ ଗାଣ୍ଡୁ ଗୁଡ଼ା। ଆଚ୍ଛା, ଏ ଘର କାହାର? ଘର କାହା ନାଁରେ ଅଛି?
କଣ ଧମକେଇଲାଣି? ମୋ ନାଁରେ ଅଛି। ମୋ ନାଁ ହେଉଛି AK BK JK JJ.
ଓ, ତମେ ତମ ନାଁ ସହିତ ଆଉ 10ଟା ବହି ନାଁ କାହିଁ କହିଲ? କୁଇଜ ବହି ନାଁ। ତୁମ ନାଁ କୁହ।
ଆବେ ଏଇଟା କୋଉ କୁଇଜ ବହି କି ବହି ନାଁ ନୁହଁ, ଏଇଟା ହେଉଛି ଖୋଦ ମୋ ନିଜ ନାଁ, AK BK JK JJ, ମାନେ ଅଖିଳ କୁମାର ବହିଦାର କେରକେରା ଯଶବନ୍ତ ଜେନା।
Please give me this house. Any doubt, mister? Any doubt? Please give me some answer.
English କହୁଛି
Please give me this house, this building completely your name.
କଣ ସେ Building name? ଏଡ଼େ ବଡ଼ ପାଟି କରି ସେ କହୁଛି କହେ ତୋ।
ଆରେ ମୁଁ କହିବି ଏଇଟା ପୁରା ଗବଗାଣ୍ଡୁ ଗୁରା।
ଏଇ, କାହାକୁ ଗବଗାଣ୍ଡୁ କହୁଛୁ?
ନୋ ନୋ ନୋ, ମୁଁ କହିବା କଥା ଗବସ ଆପଣମାନେ।
ଶୋଧିଲାଣି, ଗବସ କହିଲାଣି।
ଆଚ୍ଛା, ଆପଣ ମୋତେ ଘରଟା ଦେଇପାରିବେ?
ଏ ଘର ତୋତେ ଦେବି?
ହଁ ସାର୍, ଆପଣ କହିଥିଲେ ଘର ମତେ ଦେବେ ବୋଲି, ଇଏ କ'ଣ କହିଲେ ନେଇଯିବ। ଆଉ ମୁଁ କଣ ଏଠି ଘାସ ବାଛିବି ନା ଅଣ୍ଡା ଉଷୁମ କରିବି? ସବୁ ଏଇ ଆରି ପାଇଁ ହଉଛି।
ଏଠିକି ଆଇ ବାବୁ, ତୋ ଦୋଷ।
ପାଟି ତୁଣ୍ଡ ତମେ କାହିଁ କରୁଛ? ଆବେ ଆବେ
ଛାଡ଼ିବିନି ମୁଁ ଜମା।
ମୁଁ ଜାଣିନି କିଛି ଏଥିରେ କହୁଛି।
Oh, please, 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 don't quarrel, don't quarrel, don't quarrel, don't quarrel.
କଣ କ୍ୱାରେଲ? ଆବେ ଶୁଣ, ଏଇ।
ଏ ଓ, ଶାନ୍ତି ଶୃଙ୍ଖଳା ରକ୍ଷା କର।
ରୁହ, ଛିଡ଼ା ହୁଅ ନିଜ ନିଜ ଜାଗାରେ। ମୋ ଆଗରେ ତମେ ଝଗଡ଼ା ଝଟି କରୁଛ, ସେ କଣ ଭାବିବ?
ସାଇଲେନ୍ସ।
ବାହାର ଲୋକ ସିଏ।
ସାଇଲେନ୍ସ।
ଏ, ମୋ ହାତ କଣ ଧରୁଛୁ ରେ?
Silence. First you maintain the discipline. Discipline, this is the Man power.
Plane. ହେଇ, ପାୱା ଖାଇବ କହିଲାଣି।
No, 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 power ମାନେ ଫାଷ୍ଟ you maintain discipline, ମାନେ ଆପଣମାନେ ଏଗୁଡ଼ା କାହିଁ ମୁଁ ଇଂଲିଶରେ କହୁଛି, ମୋର ତ ଇଂଲିଶ ବାହାରି ଯାଉଛି। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ।
ହଁ, ଦେଖିଲୁ, ଗୋଟେ ସାଧାରଣ ଭିକାରୀ ସେ ଆମର ଶାନ୍ତି ଶୃଙ୍ଖଳା ବିଷୟରେ ଜ୍ଞାନ ଦଉଛି।
ଏବେଠୁ ମୁଁ କିଛି କହିବିନି, ମୋ ପିଏ କହିବେ। ପିଏ।
ଏବେ ଦେଖ, କେଡ଼େ ସୁନ୍ଦର ଝିଅ ଆଉ ଗୋଟେ ପୁଅ ତାର ଆସିଷ୍ଟାଣ୍ଟ।
ସେକ୍ରେଟାରୀ।
ଚେୟାର ସାଙ୍ଗରେ ଧରି ବୁଲୁଛି।
Excuse me, sir. Please sitting here.
Please sit down, please sit down.
Sit down, sit down କଣ? ସେଟା କଣ?
Sit down, sit down ମାନେ ପ୍ଲିଜ୍ ବସନ୍ତୁ।
ତା ଚେୟାର ଧରିକିରି ବୁଲୁଛି, କେଡ଼େ ସୁନ୍ଦରୀ ଝିଅ ତା ପଛରେ ଦେଖ।
ଆଚ୍ଛା, ସେ ଯୋଉଟା ଅଷ୍ଟ୍ରେଲିଆରୁ ଯୋଉ ଚେୟାରଟା ମଗେଇଥିଲି ସେଇଟା ଆଣିଲନି କି, ଯୋଉଟା ହ୍ୱିଲ୍ ଲାଗିଥିଲା?
ହଁ, ଅଷ୍ଟ୍ରେଲିଆରୁ ଚେୟାର ମଗେଇଛି।
ନାଇଁ ସାର୍, ଏଇଟା ଜାପାନର ଚେୟାର।
ଓ, ଏଇଟା ଜାପାନ କମ୍ପାନୀ। ଆଚ୍ଛା, ସରି। ମୋର ଯେତେବେଳେ ଅର୍ଶ ହେଇଥିଲା ସେଇ ଟାଇମ୍ରେ ଗୋଟେ ଚେୟାର ମଗେଇଥିଲି, ସେଇଟାକୁ ଆଣିବ ପ୍ରାୟ ଟାଇମ୍, କାରଣ ମୋର ଟିକେ ଏବେ ଗଡ଼ବଡ଼ ରହିଛି। ଆକ୍ଚୁଆଲି ରୋଗ ନେଇକି ମୁଁ କିଛି ଚେୟାର ମୋର ୟୁଜ୍ କରେ। ଆଚ୍ଛା mister, please you conduct this topic.
ମତେ ଲାଗୁଛି ଗୋଟା କିଏ ମୋ ପଛରେ କଣ କରିସାରିଲାଣି। ତମ ଦି ଜଣଙ୍କୁ ମୋର ଆଉ ଭରସା ନାହିଁ। ଇଏ କଣ ସବୁ ଚାଲିଛି ଏଠି?
ସାଇଲେନ୍ସ।
ଆକ୍ଚୁଆଲି ଆମର ଗୋଟେ ଆଶ୍ରମ ଖୋଲାଯିବ, ଯେମିତିକି ଅସହାୟ ଲୋକମାନେ ଏଠି ଆସିକି ବିଶ୍ରାମ ନେଇପାରିବେ। 500ରୁ ଉର୍ଦ୍ଧ୍ୱ ଯେମିତି ଏଠି ଡେଲି ରହିକି ସେମାନଙ୍କର ଖାଇବା ପିଇବା ଏଠୁ ଜେଡ୍ ସବୁକିଛି ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ।
ବାବୁ, ଏ ଘର କେତେ କୋଟି ଜାଣିଛ ତ? 6 କୋଟି।
କଣ 6 କୋଟି ଶୁଣିକିରି ଏକାଥର ହଲକ ଶୁଖିଗଲା?
ସାର୍, ଏଠି 10 କୋଟି ଦେଇଦେବା ଆଜି।
ଆମେ 10 କୋଟିରେ କିଣିଦେବୁ।
Excuse me, sir. Your time is over here. Now you can attend a meeting on the ocean of Prashant Mahasagar.
Flight ticket ହେଇଯାଇଛି?
Yes, sir. ତାପରେ ଆପଣ ଯିବେ କୋରିଆ।
କୋରିଆରେ ମିଟିଂ ଅଛି। ଓକେ।
ଆଜ୍ଞା, sir.
Then?
Then we can shifting to Indonesia to meet the president of Indonesia. Sir, ଏଇଠି ଆପଣଙ୍କ ସମୟ ସରିଗଲା। ଏବେ ଆମେ ପ୍ରଶାନ୍ତ ମହାସାଗର ଯିବା, ସେଇଠି ଗୋଟେ ଆପଣଙ୍କର ମିଟିଂ ଅଛି। ତାପରେ ସାର୍ ଆପଣ ଇଣ୍ଡୋନେସିଆ ଯିବେ।
ଆଚ୍ଛା ମିସ୍ କୁଲକୁଲି, ମୋର ଏବେ କୋଉ ଜୁସ୍ ପିଇବାର ଟାଇମ୍ ଅଛି?
ସାର୍, ଆପଣଙ୍କର ଆପେଲ ଜୁସ୍ ପିଇବା ଟାଇମ୍ ହେଇଗଲାଣି, ସେଇଟା ପୁଣି ଲଣ୍ଡନରୁ ଆସିଛି।
Apple juice, okay. ଆଚ୍ଛା, ମୁଁ କ'ଣ କହୁଥିଲି କି ଆଜି ଟିକେ ପାର୍ଲର୍ସ ଯାଇଥାନ୍ତେ।
ୟେସ୍, ସାର୍ଙ୍କ ବାଳଟିକୁ ସ୍ପା କରିବାର ଅଛି।
ସାର୍, କୋରିଆରୁ 6ଟା ଝିଅ ଆସୁଛନ୍ତି, ଯିଏକି ଆପଣଙ୍କର ଚୁଟି ସ୍ପା କରିବେ।
ନାଇଁ, I like, ମୁଁ ଦକ୍ଷିଣ ଆଫ୍ରିକାରୁ 3ଟା ଲେଡି ମଗେଇଥିଲି ଯେଉଁମାନେ ସ୍ପା କରିବେ। ଠିକ୍ ଅଛି, ଓକେ।
ପ୍ଲିଜ୍ ସାର୍, ଆମେ ଏଠୁ ଜଲ୍ଦି ଯିବା, ଆପଣ ଆଉ ମାତ୍ର ଏଠି 10 ମିନିଟ୍ ରହିପାରିବେ।
କିନ୍ତୁ ମନେ ରଖ, ଯାହା ବି ହେଇଯାଉ, ଆମକୁ ଏଇ ବର୍ଷ ଭିତରେ ଗୋଟେ ସୁନ୍ଦର ବଡ଼ ମନ୍ଦିରଟେ କରିବାକୁ ପଡ଼ିବ, ଯାହାର ଦାମ ଦେଖିଲେ ସମସ୍ତେ ଚକିତ ହେଇପାରିବେ। ଆମର ଯେତେ ପଇସା କଲେକ୍ସନ୍ ହେଇଛି, ଆମେ ମିନିମମ୍ ଗୋଟେ ବଡ଼ ମନ୍ଦିର କରି ଏବଂ ହଜାର ହଜାର ଲୋକଙ୍କୁ ଆମେ ଅନ୍ନ ଛତ୍ର ଦେବାର ବ୍ୟବସ୍ଥା କରିବା। ଓକେ?
ଆଜ୍ଞା ସାର୍।
ଏଇ, କାହା ଆଗରେ ଗପ ସବୁ ଗପୁଛୁ? କାହା ଆଗରେ ଗପୁଛୁ? କହିଲା ମୁଁ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବି, ମନ୍ଦିର ତୋଳିବି, ଅନ୍ନଛତ୍ର କରିବି।
ମିସ୍ କୁଲକୁଲି, ସକାଳକୁ ତାଙ୍କୁ 10 କୋଟି ଆଣିକି ଦେଇଦେବ। Meeting over.
ବାବୁ, ଆପଣଙ୍କ କତିରେ କିଛି କାମ ମିଳିବ?